Everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କଣ ନା ସପ୍ତମ ଶ୍ରେଣୀ ତୁମର ଯୋଉ ହଲିଡେ ହୋମୱାର୍କ ଦିଆଯାଇଛି ପୂଜା ଭ୍ୟାକେସନ ନିମନ୍ତେ, ଦଶହରା ଛୁଟି ନିମନ୍ତେ, ତାର ଇଂରାଜୀର ସମସ୍ତ ଆନ୍ସର କି ଡିସ୍କସନ କରିବା ଏଇ ଭିଡିଓରେ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କଣ ହବ ନା ଯେତେବେଳେ ମୁଁ ଭିଡିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହଉଛି? ସୋ ଡେରି ନ କରି ଭିଡିଓଟିକୁ ଷ୍ଟାର୍ଟ କରିବା। କହିଲା କି write 15 words in word chain form। ଇଂରାଜୀର ପ୍ରଶ୍ନପତ୍ର ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। ଓକେ, ଦେଖ କଣ କହୁଛି। କହିଲା ୱାର୍ଡ ଚେନ୍। ୱାର୍ଡ ଚେନ୍ କେମିତି କରିବ ଦେଖ। ମନେକର ମୁଁ କରିବି, କଣ କରିବି? ଟାଇଗର, TIGER, R ହେଲା। ଆର ଲାଷ୍ଟ ମାନେ ଆର ହବ ରୋଜ। ଇ ରେ କହିବି ମୁଁ ଇୟର। ପୁଣି ଆସିଲା ଆର, ଆର ଆସିବ ର୍ୟାଟ। ପୁଣି ଟି ଆସିଲା, ଟି ରେ ଆସିବ ମନେକର ମୁଁ ନେବି ଟ୍ରି। ପୁଣି ଇ ଆସିଲା, ଇ ରେ କରିଦେବି ମନେକର ଏଗ କରିଦେବି। ଜି ରେ କରିବି, ଜି ରେ କଲା ଗନ୍। ପୁଣି ଆସିଲା ଏନ୍, ଏନ୍ ରେ କଲି ନୋଜ କଲି। ପୁଣି ଇ ରେ EAGLE eagle. ପୁଣି ଇ ଆସିଲା ଏଲିଫ୍ୟାଣ୍ଟ। ପୁଣି ଆସିଲା ଟି, ଟି ରେ କରିପାରିବି ଟମାଟୋ। ଓ ରେ କରିବି, ଓ ରେ କରିପାରିବି ଓନିଅନ। ବୁଝି ହଉଛି? କେତେଟା ହେଲା? 3 3 6, 3 9, 10, 11, 12। ପୁଣି 9ରେ ଏନ୍ ହେଲା, ଏନ୍ ନୋ ଯାଇଛି, ଏନ୍ କରିପାରିବି ନେଟ୍ କରିପାରିବି। ପୁଣି ଆସିଲା ଟି, ଟି ରେ କରିପାରିବି ଟେନ୍ କରିପାରିବି, ହଁ ନା ନାଇଁ? ଏନ୍, ପୁଣି ଆସିଲା ଏନ୍, ଏନ୍ କରିପାରିବି ନେକଲେସ୍। ଏମିତି କେତେଟା ଗଲା? 15ଟା ହେଇଗଲା। 3 4 5, 1 2 3 4 5 6 7 8 9 10 11 12 13 14 15। ବୁଝିପାରିଲ? ଇଏ ହେଇଗଲା 15ଟା ଚେନ୍ ୱାର୍ଡ। ତୁମ ମନରୁ ମଧ୍ୟ ତୁମେ ଚେନ୍ ୱାର୍ଡ କରିପାରିବ। ମାନେ ଗୋଟେ ୱାର୍ଡ ଲେଖିବ, ତା ଲାଷ୍ଟ ଅକ୍ଷରରୁ ସେଟା ପୁଣି ଆଉ ଗୋଟେ ଷ୍ଟାର୍ଟ ହବ। ଓକେ, ନେକ୍ସଟ ଆସିବା write 10 sentence about your family। ତୁମର ଫ୍ୟାମିଲି ବିଷୟରେ 10 ଧାଡ଼ି ସେଣ୍ଟେନ୍ସ ଲେଖିବ, ବାକ୍ୟ ଲେଖିବ। ଲେଖିପାରିବ, I have a wonderful family. I love all of them. I live with my grandparents and parents. I have a sister. My father is an engineer. My mother is a school teacher. My grandfather is a doctor and my grandmother is a housewife. My uncle and aunt are lawyers. My sister and I go to the same school. We love each other. We go for picnics on holidays. We eat dinner together every evening. I learn a lot from my family. My family prays every day. Clear? ଏତକ ରହିଲା ତୁମର କଣ ମାଇ ଫ୍ୟାମିଲି ବିଷୟରେ 10ଟି ୱାର୍ଡ। କ୍ଲିୟର? ଏତକ ଥିଲା ଇଂରାଜୀର ତୁମର ପ୍ରଶ୍ନ। ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। Thank you so much.